ଅର୍ଚ୍ଚନାଙ୍କ କୋଟିଏ ଟଙ୍କାର BMW। ଆଉ ଏ କାରଟିକୁ ଦେଖନ୍ତୁ, ଯାହାର ଦାମ ବି 1 କୋଟି ଟଙ୍କା ପାଖାପାଖି ହେବ। ଖାଲି ସେତିକି ନୁହେଁ, ଅପଡେଟେଡ୍ ମଡେଲ ଗାଡ଼ିଠୁ ଆରମ୍ଭ କରି ବାକି ସବୁ କିଛି ଥିଲା କୋଟି କୋଟି ଟଙ୍କାର। ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏହାର ଦାମ ମଧ୍ୟ କୋଟିରେ ହେବ। ତେବେ କ'ଣ ଏ ସବୁ ଟଙ୍କା ଦେହ ବ୍ୟବସାୟରେ ପଲିଟିସିଆନ ତଥା ପ୍ରଯୋଜକମାନଙ୍କୁ ଫସେଇ କରି ରୋଜଗାର କରିଥିଲେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ? ସମାଜସେବୀର ମୁଖା ତଳେ ଚାଲିଥିଲା ଅଭଦ୍ର ବ୍ୟବସାୟ ଏବଂ ଯେଉଁ ବ୍ୟବସାୟରେ ଥିଲା ଅନେକ ଟଙ୍କା। ଇଏ ଥିଲା ସୋଫିଷ୍ଟିକେଟେଡ୍ ଲୋକଙ୍କର ଡାର୍ଟି ପିକ୍ଚର, ଆଉ ଯେଉଁ ଡାର୍ଟି ପିକ୍ଚର ତିଆରି କରୁଥିଲେ ଅର୍ଚ୍ଚନା, ଆଉ ଏ ଡାର୍ଟି ପିକ୍ଚରକୁ ଦେଖେଇ ପଲିଟିସିଆନ ତଥା ପ୍ରଯୋଜକଙ୍କ ଠାରୁ ଟଙ୍କା ବି ଲୁଟୁଥିଲେ। ଏନେଇ ଆସିଛି ଗମ୍ଭୀର ଅଭିଯୋଗ, ଯେଉଁଥିରେ ଭରପୁର ସାଥ ଦେଉଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ। କେବଳ ସେ ନିଜେ ନୁହେଁ, ଅନ୍ୟମାନଙ୍କୁ ବି ରୂପଜୀବୀ ସଜାଇଥିଲେ, ଆଉ ଯେଉଁ ରୂପଜୀବୀମାନଙ୍କ ଖୋଳତାଡ଼ କରୁଛି ପୋଲିସ। ଆଉ ଏହା ଭିତରେ ପୋଲିସ ହାତରେ ଲାଗିଛି ଏକ ହାର୍ଡ ଡ୍ରାଇଭ୍, ଯେଉଁ ହାର୍ଡ ଡ୍ରାଇଭ୍ ଭିତରେ ରହିଛି ତାଙ୍କର ସବୁ କଳା କାରନାମା ଏବଂ ଏନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ। ତେବେ ଖୁବ୍ ଶୀଘ୍ର ଏହାର ତନାଘନା ବି କରାଯିବ ଏବଂ ଯେଉଁଥିରୁ କେଉଁ ରାଜନେତା ଆଉ ପ୍ରଡ୍ୟୁସରମାନଙ୍କ ଭିଡିଓ ବାହାରୁଛି, ତାହା ହିଁ କେବଳ ବଡ଼ ପ୍ରଶ୍ନ ରହିବ। ସବୁଠୁ ବଡ଼ କଥା, ଫେସବୁକକୁ ଅସ୍ତ୍ର କରି କିଭଳି ଅର୍ଚ୍ଚନା ଲୋକଙ୍କୁ ନିଜ ରୂପ ଜାଲରେ ଫସାଉଥିଲେ, ତାହା ହେଉଛି ବଡ଼ କଥା। ଜଣେ ଭଦ୍ର ମହିଳା ଭଳି ଦେଖାଦେଉଥିବା ଅର୍ଚ୍ଚନା କିଭଳି ଭାବେ ସମାଜ ସେବାର ଢାଳ ପଛରେ ଏସବୁ କରୁଥିଲେ, ତାହା କେବଳ ଏବେ ପଦାକୁ ବାହାରିବା ବାକି ରହିଛି। ଆଉ ବାକି ରହିଛି ତାଙ୍କ ଡର୍ଟି ରୁମ୍ର ଡାର୍ଟି ସିକ୍ରେଟ୍ସ ଓପନ୍ ହେବାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।